ଚିକିତ୍ସା ପାଇଁ ଆର୍ଥିକ ସହାୟତା ମାଗିଲେ ଝିଅର ବନ୍ଧୁବାନ୍ଧବ ଓ ଶିକ୍ଷକ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଝିଅର ବୟସ ମାତ୍ର 8 ବର୍ଷ। ଝିଅଟି ସୁଖ ଦୁଃଖ କ'ଣ ଜାଣେ ନାହିଁ। ଝିଅଟି ଗଙ୍ଗାଧର ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ସ୍କୁଲ ଯିବା ପାଇଁ ବାହାରୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲା। ସବୁଦିନ ପରି ଠିକ୍ ସମୟରେ ଛାତ୍ରୀ ଜଣକ ସ୍କୁଲରେ ନ ପହଞ୍ଚିବାରୁ କାରଣ ଜାଣିବା ପାଇଁ ପିଲାର ଘରେ ପହଞ୍ଚିଥିଲେ ବିଦ୍ୟାଳୟ ଶିକ୍ଷକ। କିନ୍ତୁ ପିଲାର ଯନ୍ତ୍ରଣା ସହି ନପାରି ପରିବାର ଲୋକେ ପାଖ ଦୋକାନରୁ ଔଷଧ ଆଣି ଦେଇଛନ୍ତି। ଏ ଯନ୍ତ୍ରଣା କମୁନଥିଲା। ବିଦ୍ୟାଳୟର ଜଣେ ଉତ୍ତମ ଛାତ୍ରୀ ଥିବାରୁ ଶୀଘ୍ର ଭଲ ହେବା ପାଇଁ ଲାଗି ପଡ଼ିଲେ ବାପା ମା। ବାପା ମା ଗରିବ ହୋଇଥିବାରୁ ମାଗିଯାଚି କିଛି ଯୋଗାଡ଼ କରି ଝିଅର ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲକୁ ଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ପ୍ରଥମେ ଭୁବନେଶ୍ୱର ଓ ପରେ ହାଇଦ୍ରାବାଦ ନେଇଯାଇଥିଲେ। କିନ୍ତୁ ବିଦ୍ୟାଳୟର ଶିକ୍ଷକ ଗଣେଶ ସାର୍ ଘରକୁ ଘର ବୁଲି ଲୋକଙ୍କୁ ଧରି ଛାତ୍ରୀଟିର ଜୀବନ ବଞ୍ଚାଇବା ନିମନ୍ତେ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ପିଲାଟି ଏବେ ହାଇଦ୍ରାବାଦରେ ଚିକିତ୍ସା ହେଉଛି। ଘଟଣାଟି ହେଉଛି ବସ୍ତା ବ୍ଲକର ଭେଲୋରା ଗ୍ରାମ ପଞ୍ଚାୟତର ଗଙ୍ଗାଧରପୁର ଗ୍ରାମର ନଟବର ସାହୁଙ୍କ ଝିଅ ମଧୁସ୍ମିତା। ସମସ୍ତ ପରୀକ୍ଷା ଓ ନିରୀକ୍ଷା ପରେ ହାର୍ଟରେ କଣା ହୋଇଥିବାର ଡାକ୍ତର ପ୍ରକାଶ କରିଛନ୍ତି। ଏଥିପାଇଁ ଅପରେସନ ନିହାତି ଜରୁରୀ। ଘରର ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ। ଦୁନିଆ ଦେଖିବା ଆଗରୁ ଝଡ଼ି ପଡ଼ିବାକୁ ଥିବା କୁନି ଝିଅଟିର ଜୀବନ ବଞ୍ଚାଇବାକୁ ହେଲେ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ଝିଅର ଚିକିତ୍ସା ପାଇଁ ପରିବାର ବର୍ଗ ଓ ବିଦ୍ୟାଳୟ ଶିକ୍ଷକ ସମସ୍ତଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ବସ୍ତା ବ୍ଲକ ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ।
କ'ଣ ହେଇଛି ପିଲା ବିଷୟରେ ଟିକେ ଜାଣିଛନ୍ତି?
ଆକ୍ଚୁଆଲି ଯେଉଁ ପିଲା କଥା ଆଜି ଆମେ କହିବୁ, ସିଏ ହେଉଛି ଆମ ବିଦ୍ୟାଳୟର ସିଏ ପାଠ ପଢ଼େ। ତ ଯେତେବେଳେ ସେ ଆବସେଣ୍ଟ ବାରମ୍ବାର ହେଲା, ତ ମୁଁ ଆସିକି ବୁଝିବା ପାଇଁ ଆସିଥିଲି ଯେ ଆକ୍ଚୁଆଲି ସେ ପିଲା କ'ଣ ପାଇଁ ଯାଉନି। କିନ୍ତୁ ଦେଖିଲା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲା ବେଳକୁ ସେ ପିଲାର କ'ଣ ହାର୍ଟ ପ୍ରୋବ୍ଲେମ୍ ହେଇଛି, ଯାହା ଘର ପାଖରୁ ମୁଁ ବୁଝିଲି। ଏବଂ ସେ ପିଲା ଯେତେବେଳେ ସିରିୟସ୍ ହେଇଛି, ତାକୁ ବାଙ୍ଗାଲୋର ନେଇଛନ୍ତି। ଏବଂ ଯେହେତୁ ସେ ପିଲାକୁ ମୁଁ ବହୁତ ଭଲ ବି ପାଏ, ସେ ପିଲା ସ୍କୁଲ ଯାଉନାହିଁ, ସେଥିପାଇଁ ମୋ ମନ ବହୁତ ଦୁଃଖ ବି ଅଛି। ତେଣୁ ମୁଁ ଅନୁରୋଧ କରୁଛୁ, ତାଙ୍କ ଯାହା ଘରୁ ମୁଁ ରିପୋର୍ଟ ପାଇଲି କି ତାଙ୍କ ପାଖରେ ପଇସା ଟଙ୍କା ଗୋଟେ ବି ପଇସା ନାହିଁ, ବହୁତ ଗରିବ ଲୋକ ସେମାନେ। ତେଣୁ ମୁଁ ଏଇ ମିଡ଼ିଆ ସାମ୍ନାରେ କହିବା ପାଇଁ ଚାହୁଁଛି କି ସରକାରୀ ସହାୟତା ବା ଯଦି କୌଣସି ଅର୍ଥ କେଉଁ ଉପାୟରେ ଆସିପାରନ୍ତା, ତାହେଲେ ସେ ପିଲାଟି ମୁଁ ଗୋଟେ ଶିକ୍ଷକ ହିସାବରେ ଗୋଟେ ଭଲ ଛାତ୍ରୀ ମୁଁ ତାଙ୍କୁ ପାଇପାରିଥାନ୍ତି, କାହିଁକିନା ତା ଭବିଷ୍ୟତ ବହୁତ ଅଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ, ସେ ପିଲା ଯେମିତି ବାଙ୍ଗାଲୋରରେ ସୁସ୍ଥ ହେଇକି ସେ ଆମ ସ୍କୁଲରେ ଜଏନ୍ ହେବ ନିଶ୍ଚିତ ଭାବରେ।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ସାହୁ।
ଘର କେଉଁଠି?
ଗଙ୍ଗାଧରପୁର।
କ'ଣ ହେଇଛି ଆପଣଙ୍କର ସେ ଯେଉଁ ଝିଆରୀର କ'ଣ ହେଇଛି କ'ଣ?
ତାର ଏଇ ହାର୍ଟର ପ୍ରୋବ୍ଲେମ୍ ହେଇଛି।
କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ସେଟା ହାର୍ଟଟା ଅପରେସନ୍ ହେବ, ଡାକ୍ତରଖାନା ଆମେ ନେଇଯାଇଥିଲେ।
କେଉଁଠି?
ବାଲେଶ୍ୱର। ବାଲେଶ୍ୱର କହିଲେ ଯେ ଆମେ ପାରିବାନି, ତୁମେ ଯେଉଠିକି ନେଇଯିବ ନେଇଯାଅ। ତାପରେ ଆମେ ତ ଗରିବ ଲୋକ, ଆମେ ପଇସା ପତ୍ର ସେରକ କିଛି ପାଉନେ। ତାପରେ ମାଗି ଯାଚି କିଛି ଆଣିକିରି ଆଉ ତାକୁ ବେଙ୍ଗଲୋର ନେଇଯାଇଛେ। ଅପରେସନ୍ ଏତେ ଦିନ ଯାଏ ହେଇନାହିଁ। ଆଉ ଆମେ କିଛି ମାଗୁଛେ ସାହାଯ୍ୟ ଆଉ।
ନାଁଟା କ'ଣ?
ନାଁଟା ସାର୍ ନଟବର ସାହୁ।
ଇଏ ଆପଣଙ୍କର ଯେଉଁ ଝିଅର ଦେହ ଖରାପ ହେଇଛି, କ'ଣ ଦେହ ଖରାପ ହେଇଛି?
ସାର୍, ସେ ଝିଅ ତ ମୁଁ ସାର୍ ବାଲେଶ୍ୱର ସାର୍ ମୁଁ ଥିନି, ମୁଁ ଜାଣିନାହିଁ ସେ ଦେହ ପ୍ରତି। କିନ୍ତୁ ଏରକମ ଜ୍ୱର ନାରାୟଣ ମୁଁ ଏଇଠି 5 ଫୁଲ ଔଷଧ ଆଣିକି ଦିଏ, ତାପରେ ଭଲ ହେଇଯାଏ। ତାପରେ ବାଲେଶ୍ୱର ନେଇଥିଲେ, ବାଲେଶ୍ୱର ଏରକମ ଜ୍ୱର ହେଲା ଭିତରେ ତାକୁ ମେଡ଼ିକାଲ ନେଇଗଲେ। ବ୍ଲଡ଼ ଫ୍ଲଡ଼ ସବୁ ଚେକ୍ କଲା ଭିତରେ ତାର ରିପୋର୍ଟ ବାହାରିଲା ଯେ ହାର୍ଟ କଣା ହେଇଛି। ତାପରେ ଏରକମ ପଇସା ପତ୍ର ନାହିଁ, ମୁଁ ଗରିବ ଲୋକ, ମନ ପୁରା ଖରାପ। ସେଠି ବି ସାର୍ କାମ କରୁଥିଲି, କାମ ବି ଛାଡ଼ି ଦେଇକି ଛୁଆ ପିଛା ଆମେ ନଡ଼ି ଧୁନ୍ଦି ହେଲେ, କିନ୍ତୁ ଉପାୟ କିଛି ନାହିଁ। ପଇସା ପାଖରେ ବି ଟୋଟାଲ୍ ନାହିଁ ଟଙ୍କାଟେ। ଖଟିନେ ଆମେ ଚାରିଟା ଲୋକ ଖାଉ, ଗୋଟିଏ ଲୋକ ଖଟିନେ ଚାରିଟା ଲୋକ ଖାଉ। ଏହାର କିଛି ଉପାୟ ନ ପାଇକି ଆମର କୁମାର ବାବୁଙ୍କୁ ଧରିକି ଇଏ ଏରକମ ଧୁନ୍ଦିକି ଯାହା ବି ଏରକମ କିଛି ପଇସା ସଂଗ୍ରହ କରିକି ପଠେଇଛନ୍ତି।
ଏ ବିଷୟରେ ପଞ୍ଚାୟତର ସରପଞ୍ଚକୁ କିଛି ଜଣେଇଛନ୍ତି?
ଆଜ୍ଞା ସାର୍, କିନ୍ତୁ ମୁଁ ରିପୋର୍ଟ ବି ଅରିଜିନାଲ ମୋତେ ସାର୍ ଜଣୁନାହାନ୍ତି, କାହିଁକିନା ମୁଁ ଗୋଟେ ମାନେ ଛୁଆଙ୍କ ନାଗି ମୁଁ ବହୁତ ଆଜି ଅଂଶସଜ ହେଇଛି। କିନ୍ତୁ ମୁଁ ଯେ ଠିକ୍ ରିପୋର୍ଟଟା ମୋତେ ଦେଉନାହାନ୍ତି, କାହିଁକିନା ମୁଁ କୁଆଡ଼େ ପାଗଳା ହେଇଯିବି କି ମରିଯିବି, ଏଟା ସେଟା ରିପୋର୍ଟ ଠିକ୍ ମୋତେ ଦେଉନାହାନ୍ତି।
କିନ୍ତୁ ଆଜି 15 ଦିନ ହେଲା ସାର୍ ଗଲେଣି, ମୋ ଛୁଆର କିଛି ହେଇଛି କିଛି ନାହିଁ। ମୁଁ ବି ଏତେ ମୋତେ ନେଇନାହିଁ। କିନ୍ତୁ ଏତିକି ଗରିବ ଲୋକ ମୁଁ, ମୋର କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, ପରୁଳାରେ ଆସି ପଡ଼ିଛି ଏଠି। ଆପଣମାନଙ୍କୁ କହୁଛି ଯେ ମୋତେ କିଛି ନା ସାହାଯ୍ୟ ହେଇକି ମୋ ଛୁଆକୁ ଘୁରେଇ ଦିଅନ୍ତୁ, ଏତିକି ତ ମୁଁ ଅନୁରୋଧ କରୁଛି ସାର୍। ୟା ଭିତରେ ଆମର କିଛି ଉପାୟ ନାହିଁ। ମୋ ଛୁଆଟାକୁ ମୁଁ ବହୁତ କରିକି ଚେଷ୍ଟା କରିକି ସାର୍ ଆପଣଙ୍କୁ ଅନୁରୋଧ କରୁଛି, ମୋ ଛୁଆଟାକୁ ପଇସା ପତ୍ର କିଛି ସାହାଯ୍ୟ କରିକି ମୋ ଛୁଆଟାକୁ ଭଲ କରିକି ଛାଡ଼ନ୍ତୁ ସାର୍। ୟା ଭିତରେ କିଛି କହିତେ ମୋର ନାହିଁ ସାର୍।
ଯଦି କେହି ସହୃଦୟ ବ୍ୟକ୍ତି ପିଲାଟିକୁ ବଞ୍ଚାଇବା ପାଇଁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ Bank of India account number 548210110011083, Google Pay number 7894504499ରେ ପଠାଇ ପାରିବେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।